ପୁରୀ ଜିଲ୍ଲାରେ ବେଫିକର୍ ବାଲି ମାଫିଆ। କମୁଛି ରାଜସ୍ୱ, କମୁଛି ଚଢ଼ାଉ ଆଉ ଜରିମାନା ଆଦାୟ। ଜରିମାନା ଫାଙ୍କିବାକୁ ବାଲି ମାଫିଆଙ୍କ ଉଦ୍ୟମ, କୋର୍ଟରେ ବଢୁଛି ମାମଲା। ବର୍ଷକରେ 97ରେ ପହଞ୍ଚିଲା ମାଫିଆଙ୍କ ବିରୋଧରେ କେସ୍। ପୁରୀରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। କେତେବେଳେ ପୋଲ ତଳୁ ବାଲି କୋରି ନେଉଛନ୍ତି ତ କେତେବେଳେ ରାତି ଅଧରେ ଚୋରା ଚାଲାଣ କରୁଛନ୍ତି। ଜିଲ୍ଲାରେ 70ଟି ମାତ୍ର ବୈଧ ବାଲିଘାଟ ଥିବାବେଳେ ଅନେକ ଜାଗାରେ ବେଆଇନ ବାଲି ଚାଲାଣ ହେଉଛି। ସରକାରୀ ତଥ୍ୟ ଅନୁସାରେ 2023ରେ 17ଟି ଘାଟରୁ 34,79,000 ଟଙ୍କା ରାଜସ୍ୱ ଆଦାୟ ହେଉଛି। 2024-25ରେ ରାଜସ୍ୱ ଆଦାୟ 88,29,000 ଟଙ୍କାରେ ପହଞ୍ଚିଛି। ହେଲେ 2025-26ରେ ଏବେ ସୁଦ୍ଧା ଜରିମାନା ମାତ୍ର 40 ଲକ୍ଷରେ ସୀମିତ ରହିଛି। ଅର୍ଥାତ୍ ଚଳିତ ବର୍ଷ ଗତବର୍ଷ ତୁଳନାରେ ରାଜସ୍ୱ ଆୟ ଅଧାରୁ ଅଧିକ କମିଛି। ଚଢ଼ାଉ ଓ ଜରିମାନା ଆଦାୟ କମିଥିବାରୁ ବେଆଇନ ଚାଲାଣ ବଢ଼ିଥିବା ଅଭିଯୋଗ ହେଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜସ୍ୱ ବି ଯଦି ଦେଖିବେ, ଯଦି ବାଲିର କେବେ ଆପଣ ବ୍ୟବହାର କେବେ କମିବ ନାହିଁ। ବାଲି ବ୍ୟବହାର ଆହୁରି ବଢ଼ିବ ପଛେ କମିବ ନାହିଁ, କାରଣ ଆପଣଙ୍କର କନଷ୍ଟ୍ରକ୍ସନ୍ ବଢ଼ି ଚାଲିଛି। କନଷ୍ଟ୍ରକ୍ସନ୍ ଆପଣ ଯେତେବେଳେ ଦେଖିବେ ବଢ଼ି ଚାଲିଛି, କିନ୍ତୁ ବାଲିର ବ୍ୟବହାର କେବେ କମିବ ନାହିଁ। କିନ୍ତୁ ଯେଉଁ ରାଜସ୍ୱ କମୁଛି କିମ୍ବା ଆପଣଙ୍କର ରେଟ୍ କମୁଛି କିମ୍ବା ଜୋରିମାନା କମୁଛି, ଏଥିରୁ ଜଣାପଡ଼ୁଛି ଯେ ବାଲି ଚୋରି କୌଣସି ମାତ୍ରାରେ କମି ନାହିଁ, ବାଲି ଚୋରି ଆହୁରି ଦ୍ୱିଗୁଣିତ ହେଇଛି।
ପୂର୍ବ ବର୍ଷ ଯଦି 88 ଲକ୍ଷ ହେଇଥିଲା, ପରେ ଯଦି 40 ଲକ୍ଷକୁ ପଳେଇ ଆଇଲା, ତାହେଲେ ବାଲିଘାଟ ନିଲାମ ହେଉନି କି? ନା ବାଲି ସରୁନି କି? ନା ବାଲି ବିକ୍ରି ହେଉନି କି? ଏବଂ ନିଲାମ ସହିତ ମଧ୍ୟ ଦେଖି ନିଲାମ ରେଟ୍ କମିଗଲା, ତା ସହିତ ମଧ୍ୟ ରେଟ୍ ଏବଂ ଫାଇନ୍ ଆଦାୟ ହେଉଥିଲା ତାହା ମଧ୍ୟ କମିଯାଉଛି। ତାମାନେ କେଉଁଠି ନା କେଉଁଠି ବାଲି ଚୋରି ହେଉଛି ଏବଂ ପୋଲିସ ଏବଂ ଡିଏଫ୍ଓ ଏବଂ ଜଙ୍ଗଲ ବିଭାଗ, ତା ସହିତ ମିନେରାଲ ଡିପାର୍ଟମେଣ୍ଟ, ଏବେ ଯେଉଁ ମିନେରାଲ ଡିପାର୍ଟମେଣ୍ଟ ବାଲିଟା ପଳେଇ ଆସିଛି, ସେମାନେ କେଉଁଠି ନା କେଉଁଠି ମିଳିତ ଭାବରେ ମଧୁଚନ୍ଦ୍ରିକା କରିକିରି ବାଲିକୁ ଅନ୍ୟାୟସରେ ଚାଲାଣ କରୁଛନ୍ତି।
ସେପଟେ ଚୋରି କରି ସିନା ଚୋରି କରୁଛନ୍ତି ବାଲି ମାଫିଆ। ଜରିମାନା ଫାଙ୍କୁଥିବା ଯୋଗୁଁ 2024-25ରେ 17ଟି ମାମଲା ହୋଇଥିବା ବେଳେ ଚଳିତ ବର୍ଷ ଫେବୃଆରୀ ସୁଦ୍ଧା 97ଟି କେସ୍ ହେଲାଣି। 2024-25ରେ 118ଟି ରେଡ୍ରେ 158ଟି ଗାଡ଼ି ଜବତ ହୋଇଥିଲା। 66,78,000 ଟଙ୍କା ଜରିମାନା ଆଦାୟ ହୋଇଥିଲା। ତେବେ 2025-26ରେ ଏହା କମି 105ଟି ରେଡ୍ରେ 151ଟି ଗାଡ଼ି ସିଜ୍ ହୋଇଛି। ମାତ୍ର 33 ଲକ୍ଷ ଟଙ୍କା ଆଦାୟ ହୋଇଛି। ଜିଲ୍ଲାପାଳ କହିଛନ୍ତି, ଜରିମାନା ଫାଙ୍କିବାରୁ ମାମଲା ହେଉଛି, ତେଣୁ ଜରିମାନା ଆଦାୟ ସଂଖ୍ୟା କମିଛି।
ଯେଉଁ ଯେଉଁ ଜାଗାରେ ବାଲିର ଚୋରା ଚାଲାଣ ହେଉଛି, ସେଠି ବହୁତ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆକ୍ସନ୍ ନେବା ପାଇଁ। ଆପଣମାନେ ଏବେ ରିସେଣ୍ଟଲି ବି ଜାଣିଥିବେ, ଗୁଡ଼ାଏ ଜାଗାରେ ରେଡ୍ କରାହେଉଛି ଆଣ୍ଡ ଗତକାଲି ବି କିଛି ଜାଗାରେ ଆକ୍ସନ୍ ନିଆହେଇଛି। ତ ଆମେ ଗୋଟେ ଜିନିଷ କ୍ଲିୟର କରୁଛୁ, ଯାହା ପାଖରେ ପରମିଟ୍ ନାହିଁ ତାଙ୍କୁ ଆମେ ଟୋଟାଲି ଆଲାଉ କରୁନାହୁଁ ଆଣ୍ଡ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ସବୁ ଅଫିସିଆଲ୍ସକୁ କୁହାହେଇଛି ଏ ବିଷୟ। କିଛି ଜାଗାରେ ସେମାନେ କୋର୍ଟକୁ ବି ଯାଉଛନ୍ତି, ମାନ୍ୟବର କୋର୍ଟକୁ ବି ଯାଉଛନ୍ତି ଆଉ ଫାଇନ୍ ବି ଆମେ ଏବେ ଆଦାୟ କରୁଛୁ। ତାର ଆଜ୍ ପର୍ ପ୍ରୋସିଜିଅର ଯେଉଁଟା ରୁଲ୍ସ ଅଛି, ରୁଲ୍ସ ହିସାବରେ ଆମେ ଫାଇନ୍ ଆଦାୟ କରୁଛୁ।
ଜିଲ୍ଲାରେ 2023-24 ବର୍ଷରୁ ଏଯାଏଁ 3 ବର୍ଷରେ ବାଲି ମାଫିଆଙ୍କଠାରୁ ଜରିମାନା ବାବଦକୁ 1 କୋଟି 34 ଲକ୍ଷ ଟଙ୍କା ଆଦାୟ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।